ରାତି ପାହିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ସହ ଡଙ୍ଗା ଭସାଇବା ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ବଗଲା ଧର୍ମଶାଳାଠାରୁ ବ୍ୟାରିକେଡ୍ ସମ୍ପ୍ରସାରଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତେବେ ଆଜି ଶ୍ରୀମନ୍ଦିରରେ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥିଲା। ଏହି ବେଶରେ ମହାପ୍ରଭୁ ସୁବର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର ଏବଂ ଚକ୍ର ସହ ରୌପ୍ୟର ଶଙ୍ଖ ଧାରଣ କରିଥାନ୍ତି। ପ୍ରଭୁ ବଳଭଦ୍ର ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ହଳମୁଷଳ ଧାରଣ କରିଥାନ୍ତି। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପ୍ରଭୁ ବଳଭଦ୍ର ମସ୍ତକରେ ଯେଉଁ ଚୂଳ ଧାରଣ କରିଥାନ୍ତି।
ବନ୍ଦ୍ୟଂ ଦୁତିନଂ ଝଟ ଝଟିତ ଝଟା ଝାଟ ଜଦଂ ସ୍ଫଟାନଂ ଅନନ୍ୟଂ ଦଂଷ୍ଟ୍ର ଦଂଷ୍ଟ୍ରା ରଡ଼ ରଡ଼ ନରଡ଼ ଡମ୍ବରୁ ଡମ୍ବରାଢ୍ୟଂ ଝଂ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କାର ଘୋରಂ କାୟାଦଂ କାଳ ନଳ କଳିତ କିଳି କିଳା ଚକ୍ରହସ୍ତ ନୃସିଂହ। ମହାପ୍ରଭୁ ଚକ୍ରହସ୍ତ ନୃସିଂହ ରୂପରେ ଆଜି ଦର୍ଶନ ଦଉଛନ୍ତି। ଆଜି ଆଉ ସେ ଉଗ୍ର ନୃସିଂହ ରୂପ ନାହିଁ। ହିରଣ୍ୟକଶିପୁକୁ ବିଦାରଣ କରିବାର ଯୋଉ ଭୀଷଣ କାୟ ଦୃଶ୍ୟ, ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମ୍ୟହଂ। ମହାପ୍ରଭୁ ଅତି କମନୀୟ ବେଶ, ଲକ୍ଷ୍ମୀଙ୍କୁ କୋଳାଗ୍ରତ କରିକିରି ଲକ୍ଷ୍ମୀ ପାନ ଖଣ୍ଡେ ବଢେଇ ଦଉଛନ୍ତି। ଯୋଉ ବେଶକୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ତ୍ରିତାପ ଜନିତ ବ୍ୟାଧି ନାଶ ହୋଇଥାଏ, ମହାପ୍ରଭୁ ସେଇ ଲକ୍ଷ୍ମୀ ନୃସିଂହ କରାବଲମ୍ବମ, ଲକ୍ଷ୍ମୀ ନୃସିଂହ ବେଶକୁ ଧାରଣ କରିକିରି ମହାପ୍ରଭୁ ଦର୍ଶନ ଦଉଛନ୍ତି। ଅଗଣିତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ବେଶ ବଢି ସାରିଲେଣି ବଡ଼ଦେଉଳରେ, ସିଂହାସନରେ ବର୍ତ୍ତମାନ ଗୋପାଳ ବଲ୍ଲଭ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ବାଳଭୋଗର ସମାପନ ପର୍ଯ୍ୟନ୍ତ ମହାପ୍ରଭୁ ଏ ବେଶକୁ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ହେଉଛି କୁହାଯାଏ ପଞ୍ଚୁକ 5 ଦିନର ଚତୁର୍ଥ ଦିବସରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶକୁ ଧାରଣ କରନ୍ତି, କିନ୍ତୁ ଚଳିତ ବର୍ଷ ତୃତୀୟ ଦିବସରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ, ଯେହେତୁ ଏ ବର୍ଷ 4 ଦିନ ଧରିକିରି ପଞ୍ଚୁକ କାର୍ଯ୍ୟ ଚାଲିବ, ତେଣୁ ଆଜି ତୃତୀୟ ଦିବସରେ ମହାପ୍ରଭୁ ଆଡ଼କିଆ ବେଶ, ଅନେକଙ୍କ ମତରେ ମଧ୍ୟ ଡାଳିକିଆ ବେଶ ବୋଲି କୁହାଯାଏ, ତେଣୁ ସେ ଯୋଉ ବେଶ ହୁଅନ୍ତୁ ନା କାହିଁକି ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ଆଜି ଦର୍ଶନ ଦଉଛନ୍ତି।
ମୋ ନାଁ ସ୍ୱପ୍ନରାଣୀ ପଣ୍ଡା, ମୁଁ ଗୋପ ଷୋଳପୁରରୁ ଆସିଛି।
ଆଚ୍ଛା, କ'ଣ କହିବେ ଆଜି ମହାପ୍ରଭୁଙ୍କର ବେଶ ଯେଉଁ ରହିଛି?
ମହାପ୍ରଭୁଙ୍କୁ ମୁଁ ବହୁତ ଦିନ ହେଲା ଆସିନଥିଲି ମନ୍ଦିର, ବର୍ଷେ ପାଖାପାଖି ଆସିନଥିଲି। ତାପରେ ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖେ, କିନ୍ତୁ ଦେଖିଲା ବେଳେ ସବୁବେଳେ କହେ ମୁଁ ପ୍ରଭୁ ସମସ୍ତେ ଯାଉଛନ୍ତି, କିନ୍ତୁ ମୁଁ କାହିଁ ଆପଣଙ୍କ ପାଖକୁ ଯାଇପାରୁନି। ଆପଣ ଏମିତି କ'ଣ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଦର୍ଶନ କରିପାରୁନି। କାଲି ବି ଜଗନ୍ନାଥଙ୍କୁ ଦେଖେ ସବୁବେଳେ କହେ କାଳିଆ ଯାରେ, ମୁଁ ତ ତାକୁ ଦେଖିବିନି, ତୁ ମୁଁ ତ ଅନ୍ନ କି ଚାହନା, ଆଉ ମୁଁ ଆପଣଙ୍କୁ ମୁଁ ଆମ କିଛି ନୁହଁ ତୋର କି ତୁ ମୋର କିଛି ନୁହଁ। ତାପରେ କାଲି ରାତି 10ଟାରେ ଆମ ବାବୁ ପୁରୀରେ ରୁହନ୍ତି, କାଲି ରାତି 10ଟାରେ ଫୋନ୍ କଲେ, କହିଲେ ସ୍ୱପ୍ନା ଆଉ ତମେ ଗୋଟେ କାମ କର, ତମେ ଆସ ମନ୍ଦିର ଆଡ଼େ କାଲି ବୁଲିକି ଯିବ। ମୁଁ କହିଲି ନାଇଁ, ଆଉ ତ ଦିନ ନାହିଁ, ଆଉ ଯୋଡ଼େ ଦିନ ଅଛି, ମୁଁ କ'ଣ ଯିବି, ତମେ ଏତେ ଭିଡ଼ ହେଇଥିବ ପଞ୍ଚୁକରେ। ନା ନା ତମେ ଆସ। ତାପରେ ସିଏ ଆଜି ସକାଳୁ ଗଲେ, ତାପରେ ଆମେ ଆସିଲୁ।
ଆଜି ଲକ୍ଷ୍ମୀ ନୃସିଂହ ବେଶ।
ଆଜ୍ଞା, ଲକ୍ଷ୍ମୀ ଦର୍ଶନ କରିକିରି ଯା ଜଗନ୍ନାଥଙ୍କର ଏତିକି କରୁଣା ଆମକୁ।
କିନ୍ତୁ କାର୍ତ୍ତିକ ମାସରେ ତ ନୀତି ଅଛି, ଭେଷ ହେଲା ବେଳକୁ ଟିକେ ସମୟ ଲାଗେ। ଭେଷ ତ ସମାନ 2 ଘଣ୍ଟା 3 ଘଣ୍ଟା ସମୟ ନେଇଯିବ, 2.5 ଘଣ୍ଟା। ଆପଣଙ୍କର ଆଜି ଅବଢ଼ା ଖାଇଲା ବେଳକୁ ସେଇ 4ଟା 4:30 ହେବ, ତା ପୂର୍ବରୁ ନୁହେଁ।
ପଞ୍ଚୁକରେ ମହାପ୍ରଭୁଙ୍କ ଭିନ୍ନ ପୂର୍ଣ୍ଣ ବେଶ, ଆଜି ଲକ୍ଷ୍ମୀ ନୃସିଂହ ବେଶ, କେତେ ଭିଡ଼ ଭକ୍ତଙ୍କର ହେଇଛି ଆଉ କେମିତି ନୀତିକାନ୍ତି ସହଳ ଚାଲିଛି?
ନୀତିକାନ୍ତି ତ ଠିକ୍ ପ୍ରଶାସକ ଚଲେଇଛି, କିନ୍ତୁ ତାପରେ ତାଙ୍କ ଇଚ୍ଛା ଉପରେ ସବୁ ଚାଲିବ। କିନ୍ତୁ ଆମର ଯେତେ ଦୂର ମନ ହୁଏ ଶୃଙ୍ଖଳିତ ହେଇକି ଚାଲିଛି, ଯାତ୍ରୀ ଦର୍ଶନ କରୁଛନ୍ତି, ଲୋକମାନେ ଯାଉଛନ୍ତି। ବର୍ତ୍ତମାନ ଯେତିକି ଯେତିକି ସନ୍ଧ୍ୟାରେ ଲୋକ ପ୍ରଚୁର ହେବେ। ଆସନ୍ତା କାଲି ପାଇଁ ସେଇଟା ପ୍ରଶାସକର ଦାୟିତ୍ୱ, ସେ କେମିତି ମ୍ୟାନେଜମେଣ୍ଟ କରିବ, କ'ଣ କରିବ କ'ଣ ନାହିଁ। ଏମିତି ଖାଲି ଲୋକ ରୋକିଦେଲେ ହେବନି, ଲୋକ ଗୋଟେ ପଟେ ଯାଇକି ତିନି ପଟେ କେମିତି ବାହାରିବେ, ସମସ୍ତେ ସଜାଗ ରହିଲେ ସୁଚାରୁ ରୂପେ ହେଇଯିବ, কোনো ଅସୁବିଧା ନାହିଁ।
ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବଗଲା ଧର୍ମଶାଳାଠାରୁ ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ରେ ଭକ୍ତମାନେ ଆସି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ସମୁଦାୟ 45 ପ୍ଲାଟୁନ୍ ପୋଲିସ ଫୋର୍ସ, ଦୁଇଟି ବେଳାଭୂମିରେ ସୁରକ୍ଷିତ ସ୍ନାନ ଓ ଡଙ୍ଗା ଭସା ପାଇଁ 370 ଲାଇଫ୍ ଗାର୍ଡଙ୍କ ସହ ଦୁଇଟି ଓଡ୍ରାଫ୍ ଟିମ୍ ମୁତୟନ ହେବେ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ବାହାରେ, ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥା ସହ ତୀର୍ଥ ପୁଷ୍କରିଣୀରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମୁତୟନ ରହିବେ।
ସମସ୍ତଙ୍କୁ ଆମେ ସମସ୍ତ ଯେଉଁ ଭକ୍ତମାନେ ଆସୁଛନ୍ତି ବର୍ତ୍ତମାନ ବାହାରୁ ଏବଂ ଆସିବେ ପୁରୀକୁ, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ କି ଯେଉଁଠି ଦୀପ ଲଗେଇବେ, ଦୀପ ଯେଉଁ ଜାଗାରେ ଦୀପ ଷ୍ଟାଣ୍ଡ ଅଛି, ଦୀପ ଷ୍ଟାଣ୍ଡରେ ସେମାନେ ଲଗେଇବେ ଏବଂ ଭିତରକୁ ଯିବା ପାଇଁ ସମସ୍ତେ ଠାକୁରଙ୍କୁ ଦର୍ଶନ କରିପାରିବେ। ସରକାର ତା ପାଇଁ ସବୁ ବ୍ୟବସ୍ଥା କରିକି ରଖିଛନ୍ତି। ଆମେ ବ୍ୟତିବ୍ୟସ୍ତ ହେବା ନାହିଁ, ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା, ସୁରୁଖୁରୁରେ ସୁରକ୍ଷିତ ଭାବରେ ଦର୍ଶନ କରିକି ପୁଣି ବାହାରକୁ ଆସିବା। ଇଏ ହେଉଛି ମନ୍ଦିର ଭିତର କଥା। ୟା ବାହାରେ ଆମେ ଯେହେତୁ ଖରା ହେଉଛି, ଭକ୍ତମାନଙ୍କର ସୁରକ୍ଷା ପାଇଁ ଜଳସିଞ୍ଚନ କରିକି କରିବା ପାଇଁ ମଧ୍ୟ ଆମର ବିଭାଗ ତରଫରୁ ତିନି ଗୋଟି ଗାଡ଼ି ମୁତୟନ କରିକି ରଖାହେଇଛି। ତା ବ୍ୟତିରେକ ଆମେ ଯେଉଁ ଲାଇଫ୍ ଗାର୍ଡ଼ ଆମର ଯେଉଁ ସମୁଦ୍ରରେ ଯେଉଁମାନେ ଯାଉଛନ୍ତି ସମୁଦ୍ରକୁ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ହେଉ କିମ୍ବା ଦର୍ଶନ କରିବା ପରେ ହେଉ, ଦର୍ଶନ ସେମାନେ ଯେତେବେଳେ ଯାଉଛନ୍ତି ସେହି ସମୟରେ ଆପଣ ଦେଖୁଥିବେ, ଯେହେତୁ ବର୍ତ୍ତମାନ ପୂର୍ଣ୍ଣିମା ହେବ, ପୂର୍ଣ୍ଣିମା ସମୟରେ ଅଧିକା ଯେଉଁ ତା'ର ହାଇଟ୍ ଯେଉଁ ଅଧିକା ଜୁଆର ଉଠିଥାଏ, ତେଣୁ ଯେଉଁମାନେ ଗାଧୋଇବା ପାଇଁ ଭିତରେ ପଶିବେ, ଯେଉଁମାନଙ୍କୁ ବି ପହଁରା ବି ଜଣା ନାହିଁ କିମ୍ବା ପହଁରା ଜଣାଥିଲେ ମଧ୍ୟ ସେ ତାକୁ କଚାଡ଼ି ଦିଏ। ତେଣୁ ଯାହା ବହୁତ ଲୋକଙ୍କର ବିଭିନ୍ନ ଜାଗାରେ ସମୁଦ୍ରରେ ଗାଧୋଇବା ସମୟରେ କଚାଡ଼ି ହେଇକି ତାଙ୍କର ହାଡ଼ ଅସ୍ଥି ଭାଙ୍ଗି ଯାଇଥାଏ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ସେମାନେ ପାଣି ଭିତରକୁ ଯିବା ପାଇଁ ଇଏ କରିବେ।
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାର ଉପଲକ୍ଷରେ ବହୁତ ସଂଖ୍ୟାରେ ଭକ୍ତମାନେ ଆସିକି ପୁରୀର ବିଭିନ୍ନ ଜାଗାରେ ଯେତେ ବି ଆମର ପୁଷ୍କରିଣୀ ଅଛନ୍ତି, ସମୁଦ୍ର କୂଳରେ ସବୁ ଜାଗାରେ ଡଙ୍ଗା ଭସା କରି ତାପରେ ଆସିକି ଶ୍ରୀମନ୍ଦିରରେ ଦର୍ଶନ କରିବେ। ଆଉ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପୁରୀ ପୋଲିସ ଓ ପ୍ରଶାସନ ତରଫରୁ କରାହେଇଛି। ଆମର ଯେଉଁ ଭକ୍ତମାନଙ୍କର ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା କରାହେଇଥିଲା, ତାକୁ ଆହୁରି ସୁଦୃଢ଼ କରାହେଇଛି। ସେଠି ଆହୁରି ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ଆମେ ସମୁଦ୍ର କୂଳରେ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ସେଠି ଆମର ରାତିରେ ଆମର ଲାଇଟିଂ ଆରେଞ୍ଜମେଣ୍ଟ ରହିବ। ସମୁଦ୍ର କୂଳରେ ପାଖାପାଖି 370 ଲାଇଫ୍ ଗାର୍ଡକୁ ଡିପ୍ଲୟ କରାହେଇଛି ପ୍ରଶାସନ ତରଫରୁ, और ସେମାନଙ୍କୁ ସେକ୍ଟରରେ ଡିଭାଇଡ୍ କରିକି ଫାୟାର और ପୁଲିସ ତରଫରୁ ସେମାନଙ୍କୁ ବ୍ରିଫିଂ କରାହେଇଛି। ଲାଇଟିଂ ବ୍ୟବସ୍ଥା ପୁଲିସ ମଧ୍ୟ ରଖିବ। ସେଠି ମୋର୍ଚ୍ଚା ବନା ହେଇଛି ଅବଜରଭେସନ କରିବା ପାଇଁ और ଲାଇଫ ସେଭିଂ କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ ସବୁ ପ୍ରକାରର ଉପକରଣ ସେଠି ରଖାଯିବ। ଓଡ୍ରାଫର ଦୁଇଟି ଟିମ୍ ଆସିକି ସେଠି ମୁତୟନ ହେଇକି ରହିବେ, ଯେମିତିକି କୌଣସି ଭକ୍ତକୁ କୌଣସି ପ୍ରକାରର ଅସୁବିଧା ହେବନି କି ସେମାନଙ୍କ ସୁରକ୍ଷା ଆମେ ଠିକ ଭାବରେ ଏନ୍ସୋର କରିପାରିବୁ। ସେସବୁ ପ୍ରକାର ବ୍ୟବସ୍ଥା। ଟୋଟାଲ ଯଦି ଆମେ ଦେଖିବା, ପୁରୀରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପାଖାପାଖି 45 ପ୍ଲାଟୁନର ଆରେଞ୍ଜମେଣ୍ଟ ରହିବ। ତା ସହିତ ଆମର ଅନ୍ୟ କେତେଟା ଜାଗା ଅଛନ୍ତି, ଯେମିତିକି ଚନ୍ଦ୍ରଭାଗା, କୋଣାର୍କ, ପୀର ଜାହାନିଆ, ବାଲିର ଚଣ୍ଡୀ, ସବୁ ଜାଗାରେ ଆମର ଆରେଞ୍ଜମେଣ୍ଟ କରାହେଇଛି।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।